ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଚିତଉ ଅମାବାସ୍ୟା ଆସୁଛି। ଏହି ଚିତଉ ଅମାବାସ୍ୟା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରହ୍ମପୁର ସ୍ପେଶାଲ ଚିତଉ ପିଠା। ଏହି ଚିତଉ ପିଠା ବନେଇବାକୁ ତ ବହୁତ ସହଜ, ଆଉ ଏଇଟା ଏତେ ନରମ ରହେ, ଏତେ ଟେଷ୍ଟି ରହେ। ଆପଣମାନେ ଆକୁ ଥରେ ପ୍ରସ୍ତୁତ କରନ୍ତୁ, ପ୍ରସ୍ତୁତ କଲା ପରେ ହିଁ ଜାଣିପାରିବେ ଏଇଟା କେତେ ଟେଷ୍ଟି ଆଉ କେତେ ନରମ ରହେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯେଉଁ ପ୍ରୋସେସ୍ରେ ଚିତଉ ପିଠାକୁ ପ୍ରସ୍ତୁତ କରୁଛି, ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ୟାକୁ ଥରେ ଯଦି ଆପଣ ପ୍ରସ୍ତୁତ କରିବେ, ଆପଣଙ୍କର ବ୍ରେକଫାଷ୍ଟରେ ଏଇଟା ସବୁଦିନ କରିବେ, କାହିଁକିନା ଏଇଟା ବହୁତ ସଫ୍ଟ ରହେ, ସମସ୍ତେ ୟାକୁ ଖାଇପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ବ୍ରହ୍ମପୁର ସ୍ପେଶାଲ ଚିତଉ ପିଠା।
ଦେଖନ୍ତୁ, ପ୍ରଥମେ ଏଇଠି ଗୋଟେ କପ୍ ଅରୁଆ ଚାଉଳକୁ ଭଲ ଭାବରେ ମୁଁ ଧୋଇ ଦେଇକିରି 2-3 ଥର ତାକୁ 7-8 ଘଣ୍ଟା ପାଇଁ ଭିଜେଇକିରି ରଖିନେଇଛି। ପୁରା ଅରୁଆ ଚାଉଳକୁ ଭଲ ଭାବରେ ଭିଜିବା ଦରକାର ଅଛି। ମାନେ ଭଲ ଗୋଟେ କପ୍ ଅରୁଆ ଚାଉଳରେ ମୁଁ ଏଠି ଅଧ କପ୍ ନଡ଼ିଆ କୋରା ନେଇଛି। ଫାଳେ ନଡ଼ିଆ କୋରା ହେଲେ ବି ଠିକ୍ ଅଛି, ଫାଳେଟା ହିଁ ଅଧ କପ୍ ଆସିଯାଉଛି। ଫାଳେ ନଡ଼ିଆ କୋରା ଆଉ ଏଇ ଚାଉଳକୁ ଆମେ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିବା। ଯେଉଁ ଆମର ଯେଉଁ ବଟାଟା ହେବ, ସେଇଟା ଏକଦମ ଚିକଣ ହେବା ଦରକାର ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ବାଟିକି ଦେଖେଇବି ବି। ଆଉ ସେ ଚିକଣ ହେବାଟା ହିଁ ହେଉଛି ତା'ର ମେନ୍ ଜିନିଷ, ଯେଉଁଟାକି ଆମର ପିଠାଟି ବହୁତ ଭଲ ଭଲ ହେବ। ତେଣୁ ପ୍ରଥମେ ଆମେ ଏଇ ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ପ୍ରଥମେ ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇ ଆସୁଛି, ତାପରେ ଆପଣଙ୍କୁ ଦେଖେଇବି ଏଇଟା କେତେ ଯେତେ ଚିକଣ ହେବ ଆମର ପିଠା ସେତେ ଭଲ ହେବ। ଜମା ଏଥିରେ ଦାନା ରହିବନି ବିଲକୁଲ, ଏଇଟା ମାନେ ରଫ୍ ରହିବନି, ଏକଦମ ସ୍ମୁଥ୍ ପେଷ୍ଟଟା, ଫାଇନ୍ ପେଷ୍ଟ ହେବ। ଏବେ ଦେଖନ୍ତୁ, ଆମେ ୟାକୁ ବାଟି ଆଣିଲେ, ଏକଦମ ଚିକଣ ବାଟିଛେ। ଦେଖନ୍ତୁ, ଏଥିରେ ଦେଖନ୍ତୁ ଟିକେ ବି ଇଏ ନାହିଁ, ଖଦଡ଼ ଅଂଶ କିଛି ବି ନାହିଁ। ପୁରା ପଲିସ୍ କରିକି ଦେଖ, ପୁରା ପଲିସ୍ କରିକି ଏଭଳି ବାଟିଦେବେ, ଠିକ୍ ଅଛି। ତାପରେ ଆକୁ ଆଜ୍ଞା ବାଟିକି ଆମେ ଏଗୁଡ଼ା 2 ଘଣ୍ଟା ଖଣ୍ଡେ ଆକୁ ରଖିଦେବା। ବେଶୀ ସମୟ ରଖିବାନି, 2 ଘଣ୍ଟା ରଖିଦେବା ଠିକ୍ ରହିବ। ଦେଖନ୍ତୁ, ଆମର 2 ଘଣ୍ଟା ହେଇଗଲା। ଏବେ ଆମେ ଯେତିକି ଆଣ କରିବା ଆମେ ସେତିକି ନେବା। ସବୁ ଗୁଡ଼ାକୁ କାହିଁକି ଆମେ ଲୁଣ ଫୁଣ ଗୋଳେଇବା, କାହିଁକିନା ଏଥିରେ ନଡ଼ିଆ ପଡ଼ିଛି। ଆମେ ଯେତିକି କରୁଛେ ସେତିକି ନେବା, ବାକି ରଖିଦେବା। ଦେଖନ୍ତୁ, ଏବେ ସ୍ୱାଦ ମୁତାବକ ଲୁଣ ପକାଇବେ। ଦେଖନ୍ତୁ, କ୍ଷୀର ଗୋଟେ ଚାମଚ ପକାଇଲି। କ୍ଷୀରଟା ଅପସନାଲ୍, କିନ୍ତୁ କ୍ଷୀର ପକାଇଲେ ଟିକେ ବେଶୀ ସଫ୍ଟ ରହେ, ବହୁତ ବଢ଼ିଆ ରହେ। ତେଣୁ କ୍ଷୀର ଟିକେ ପାରିବେ ଯଦି ପକାଇବେ, ପକାଇଲେ କ୍ଷୀରଟା ଭଲ ରହେ ଆଉ ଭଲ ଲାଗେ, ଟିକେ ଟେଷ୍ଟ ଭଲ ରହେ। ଏବେ ଦେଖନ୍ତୁ, ଏଥିରେ ଆମେ ପାଣି ଆଡ଼୍ କରିବା। ଏଇଟା ଆକ୍ଚୁଆଲି ପାଣିଟା ଆମେ ପୁରା ଏତେ ପାଣି ଏଥିରେ ଆଡ଼୍ ହେବ, ଆପଣ ଦେଖନ୍ତୁ, ଏଇଟା ପୁରାପୁରି ପାଣି ଭଳିଆ ହିଁ ହେବ ଏ ସୋଦୁଅଟା। ତାହେଲେ ଜାଣିବେ ଯେ ଆମର ଆଣ ପୁରାପୁରି ଠିକ୍ ଅଛି ବୋଲି। ପୁରା ଏକଦମ ପାଣି ଯେତିକି, ମାନେ ପାଣି ଯେତିକି ପାଣିଆ ଭଳିଆ ଜିନିଷଟା ହେବ, ପାଣି ଭଳି ରହିବ ପୁରାପୁରି। ଆଉ ଦେଖନ୍ତୁ, ପୁରା ପାଣି, ଏମିତି ପାଣି ହିଁ ରହିବ। ପାଣି ନ ରହିଲେ ଏଇଟା ଟାଣ ରହିବ, ଆଉ ପାଣି ରହିବ ହିଁ ନିହାତି ଦରକାର। ଏମିତି ପୁରା ପାଣି କରିବେ। ଦେଖନ୍ତୁ, ପ୍ରଥମେ ଆମେ ପ୍ୟାନ୍ ବସେଇକି ଟିକେ ନାକୁ ଏଥିରେ ଘିଅ ମୁଁ ଏଭଳି ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେଲି, ଜଷ୍ଟ ଖାଲି ତାକୁ ଚିକଣା କରିବା ପାଇଁ। ଆଉ ତାପରେ ଟିକେ ପାଣି ମଧ୍ୟ ସ୍ପ୍ରେଡ଼୍ କଲି। ଏବେ ଆମେ ଆମର ପୋଛି ନେବା, ଏଭଳି ଭାବରେ ପୋଛି ନେବା ଟିକେ ନାକୁ। ଏବେ ଆମେ ଯେଉଁ ଆଣକୁ ଆମର ପ୍ରିପେୟାର କରିକି ରଖିଛେ, ପ୍ରସ୍ତୁତ କରିକି, ତାକୁ ଏଥିରେ ଦେବା। ଦେଖନ୍ତୁ, ତାପରେ ତାକୁ ଏଭଳି ଭାବରେ ଚାରିଆଡ଼କୁ ଫେଲେଇଦେବା, ବାସ୍। ଏବେ ଆଞ୍ଚକୁ ହାଇ ଟିକେ ମିଡ଼ିୟମ୍ ରଖିକିରି ଆମେ ୟାକୁ ଅଧ ମିନିଟ୍ ପର୍ଯ୍ୟନ୍ତ ଏଭଳି ଘୋଡ଼େଇ ନେବା। ଦେଖନ୍ତୁ, ପିଠା ଆମର ହେଇଗଲା। ସବୁ ବବଲ୍ସ ଆସିଯାଇଛି ନା, ତାମାନେ ପିଠା ଆମର ଠିକ୍ ଭାବରେ ପୁରାପୁରି ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ମାନେ ଉଠେଇବା ବି ଏତେ ଇଜି ଆପଣଙ୍କର। ବାସ୍, ଦେଖନ୍ତୁ, ପୁରା ଏଇ ଯେଉଁ ବବଲ୍ସ ଆସିଛି, ଏଇଟା ଯଦି ନ ଆସିବ ତାହେଲେ ଜାଣିବେ ଆପଣଙ୍କର ମାନେ ପିଠାର ଆଣଟା ଠିକ୍ ନାହିଁ, ଆଉ ଟିକେ ପାଣି ମିଶାଇବେ। ଏଇଟା ଆସିବା ଦରକାର ଅଛି। ଏଇଟା ଆସିଲା। ଦେଖନ୍ତୁ, କେତେ ବଢ଼ିଆ କରି ପିଠା ଆପଣ ଥରେ ଆପଣ କଲା ପରେ ଆପଣ ଦେଖିବେ ପିଠାକୁ ବାରମ୍ବାର କରିବେ। ଦେଖନ୍ତୁ, ପୁଣି ଥରେ ଆଉ ଥରେ ମୁଁ ଦେଉଛି। କୌଣସି ତେଲ ଘିଅ କିଛି ବି ଏଥିରେ ପଡ଼ିବନି। ବସେଇଦେଲେ, ବାସ୍, ଘୋଡ଼େଇ ଦେଲେ, ଅଧ ମିନିଟ୍ ଯାଏଁ ଆମର ମିଡ଼ିୟମ୍ ଆଞ୍ଚରେ ଦେଇଦେଲେ। ଦେଖନ୍ତୁ, ଆଉ ଗୋଟେ ପିଠା ବି ଆମର ହେଇଗଲା ପୁରା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁରା ବବଲ୍ସ ହେଇଯାଇଛି ନା, ପୁରା ହେଇଯାଇଛି। ଏବେ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ପୁରାପୁରି କଣା କଣା ହେଇଯାଇଛି। ତାମାନେ ପିଠା ଆମର ପୁରା ଠିକ୍ ହେଇଛି। ବାସ୍, ଦେଖ କେତେ ବଢ଼ିଆ କି ପିଠା ହେଇଛି। ଗୋଟେ କଥା ମନେ ରଖିଥିବେ, ଏଇଟା ଆମର ପାଣି ଅଛି। ଯେତେବେଳେ ବି ଆପଣ ଦେଉଥିବେ ଆଣ, ଆକୁ ତଳ ଆଡ଼ୁ ଗୋଳେଇ ନେଉଥିବେ। ଆଉ ଆଣ ଦେଖନ୍ତୁ, ଆଣଟା ପୁରା ଏତେ ପୁରା ପାଣି କରିବେ, ନହେଲେ ପିଠା ଆପଣଙ୍କର ଭଲ ହେବନି। ବାସ୍, କୌଣସି ତେଲ ଘିଅ ଦରକାର ନାହିଁ, ଘୋଡ଼େଇ ଦେବେ। ଦେଖନ୍ତୁ, ପିଠାରେ ଏଇ ଯେଉଁ ବବଲ୍ସ ଆସିଛି, ଯଦି ଏମିତି ନ ଆସୁଛି, ଆପଣ ଆଉ ଥରେ ପାଣି ଆଉ ଟିକେ ନାକୁ ଆଡ଼୍ କରିବେ। ଏମିତି ଆସିଲେ ହିଁ ଜାଣିବେ ଯେ ପିଠା ପୁରାପୁରି ପରଫେକ୍ଟ ଅଛି ଆପଣଙ୍କର। ଦେଖନ୍ତୁ, ପିଠା ଏଇଭଳି ଭାବରେ ଏମିତି କଣା କଣା ହେଇଯିବ, ଛାଡ଼ିଯିବ। ତା ଦେଖନ୍ତୁ, କଣା କଣା ହେଇଯାଇଛି ନା, ତାହେଲେ ଜାଣିବେ ଯେ ଆମର ଇଏ ପୁରା ଠିକ୍ ଅଛି। ଆଉ ଆଞ୍ଚକୁ ଆପଣ ମିଡ଼ିୟମ୍ ରଖିଥିବେ, ସ୍ଲୋ କରିବେନି, ଠିକ୍ ଅଛି। ଦେଖନ୍ତୁ, ପୁରାପୁରି ବବଲ୍ସ ଆସିଯାଇଛି ପିଠାରେ। ତାକୁ ଏବେ ଆମେ ପିଠା ଦେଖିକି ଆପଣ ଜାଣିପାରୁଥିବେ ପିଠା କେତେ ସଫ୍ଟ, କେତେ ଆଉ ଉଠେଇବା କେତେ, ମାନେ ଏମିତି ଖାଲି ଇଏ କରିଦେଲେ ହିଁ ଆପଣ ହାତରେ ହିଁ ୟାକୁ ଉଠେଇ ନେଉଛନ୍ତି, କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ଆମର ଦୋସା ଗୁଡ଼ିକୁ ପ୍ରସ୍ତୁତ କରିନେଇଛେ। ଦେଖନ୍ତୁ, ଦୋସାକୁ ଦେଖିକିରି ଆପଣ ଜାଣୁଥିବେ କେତେ ତାର ପୋରସ୍ ହେଇଛି। ଏଥିରୁ ହିଁ ତାର ସଫ୍ଟନେସ୍ଟା ଜଣାପଡ଼େ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଆଉ କେତେ ସଫ୍ଟ ହେଇଛି। ସବୁତକ ପିଠା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ପିଠାକୁ ଦେଖିକିରି ଆପଣମାନେ ଏହାର ଟେଷ୍ଟ ବି ଜାଣିପାରୁଥିବେ ଆଉ ସଫ୍ଟନେସ୍ ବି ଅନୁମାନ କରିପାରୁଥିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ଜାଲି ହେଇଛି ଆମ ପିଠା। କେତେ ବଢ଼ିଆ ଭାବରେ ଏତେ ଜାଣିପାରୁଥିବେ ଆମ ପିଠା। ନିଶ୍ଚିତ ଭାବରେ ଆକୁ ଆପଣ ପ୍ରସ୍ତୁତ କରନ୍ତୁ। ବହୁତ ସହଜରେ, ବହୁତ ଆରାମସେ ପିଠା ଆପଣଙ୍କର ପ୍ରସ୍ତୁତ ହେଇଯିବ।
ଏବେ ଦେଖିଲେ ଆମେ କେତେ ସହଜରେ ଏହି ନରମ ଆଉ ଏ ଟେଷ୍ଟି ଚିତଉ ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ଏହି ଚିତଉ ଅମାବାସ୍ୟାରେ ୟାକୁ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଫିଲିଂ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।